ବହୁତ ଖୁସି ଲାଗୁଛି, ଆଜି ଗୋଟେ ପବିତ୍ର ଦିବସ, ତ ଏଠି ଆସିକି ବହୁତ ଖୁସି ଲାଗୁଛି। ସକାଳୁ ଆମେ ଗାଧେଇକି ଆଜି ଆସିକି ଠାକୁରଙ୍କ ଦର୍ଶନ କଲୁ।
ଆଜି ମୁଁ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ଆସି ପ୍ରଭୁଙ୍କ ଦର୍ଶନ କରିସାରିଛି। ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି ଆଜି ସମସ୍ତେ ଯାଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳ ସବୁବେଳେ ହଉ।
ନା, ଲିଙ୍ଗରାଜଙ୍କର 14ଟା ନୀତି ଅଛି ବା ତାଙ୍କ ନୀତି ଅନୁସାରେ ଯାଏ। ବର୍ତ୍ତମାନ 9ଟା ନୀତି ତାଙ୍କର ବନ୍ଦ ହେଇଗଲାଣି, ମାତ୍ର 5ଟା ନୀତି ଅଛି, 9ଟାକୁ ବନ୍ଦ କରିସାରିଲେଣି। ଇଏ ହାଣ୍ଡି ଭଙ୍ଗା ଜାତ ହେଉ, ଶୀତଳ ଷଷ୍ଠୀ ହେଉ, ଯାହା ହେଉ, ବର୍ତ୍ତମାନ ଯେଉଁ ଯେଉଁ ଭଲ ଦିନମାନଙ୍କରେ ଲିଙ୍ଗରାଜ ଉପାସରେ ରୁହନ୍ତି। ଅନ୍ୟ ଦିନ କଥା ଆଜ୍ଞା ଛାଡ଼ିବାକୁ ଇଏ କରନ୍ତୁ। ସେଥିରେ ସେବାୟତମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରଶାସନିକ, ସେ ପ୍ରଶାସନିକ ଆଉ ନାହିଁ।
ଆମେ କୌଣସି ଯୋଜନାବଦ୍ଧ ଭାବେ ଠାକୁରଙ୍କୁ ଉପାସ ରଖୁନୁ। ଯିଏ ଯାହା ସେବା ଉପରେ, ଯିଏ ଯାହା ଅଧିକାର ଉପରେ ଏଠି ରହିଛନ୍ତି, ଯାହାକୁ ଯାହା ରଜା ମହାରାଜା ସେବା ଦେଇଛନ୍ତି, ସିଏ ସେ ସେବା କରିବେ। ତାଙ୍କୁ ଯେଉଁ ସେବା ଦିଆଯାଇଛି, ସିଏ ତାକୁ ଠାକୁରଙ୍କର ଭୋଗ ପ୍ରସ୍ତୁତି କରିବେ। ତାଙ୍କୁ ରୋଷ ଘର ଦିଆଯାଇଛି, ସେ ରୋଷଶାଳାରେ ସୁଆରମାନେ ରୋଷ ଭିତରେ ରାନ୍ଧିବେ।
ମ୍ୟାଡ଼ାମ୍, ଆଜି ପବିତ୍ର ମକର ସଂକ୍ରାନ୍ତି, ଆଜି ଖୁସି ଜଣାପଡ଼ୁଛନ୍ତି, ମନ୍ଦିର ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ଆଜ୍ଞା। ବହୁତ ଖୁସି ଲାଗୁଛି, ଆଜି ଗୋଟେ ପବିତ୍ର ଦିବସ, ତ ଏଠି ଆସିକି ବହୁତ ଖୁସି ଲାଗୁଛି। ସକାଳୁ ଆମେ ଗାଧେଇକି ଆଜି ଆସିକି ଠାକୁରଙ୍କ ଦର୍ଶନ କଲୁ, ଆଉ ବହୁତ ବି ଶ୍ରଦ୍ଧାଳୁମାନଙ୍କର ଆଜି ଭିଡ଼ ବି ରହିଛି, ଆଉ ଖୁସି ଲାଗୁଛି ଏଠି ଆସିକି।
ଠାକୁରଙ୍କୁ କ'ଣ ମାଗିଲେ?
କିଛି ତ ମାଗିନି, ବାସ୍ ମାଗିଛି ଏତିକି, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ଠାକୁରଙ୍କ ପାଖକୁ ଆସିଥିଲେ, କିନ୍ତୁ ଠାକୁର ବର୍ତ୍ତମାନ ସୁଦ୍ଧା ଗାଧେଇ ନାହାନ୍ତି କି ଖାଇନାହାନ୍ତି, ମନରେ ଦୁଃଖ ଆସିବ?
ଆଜ୍ଞା। ନାଇଁ, ଦୁଃଖ ନାହିଁ। ଭଗବାନ ସେମିତି କିଛି ନାହିଁ, ମନରେ ଭକ୍ତି ଥିଲେ ତ ଠାକୁର ଗାଧାନ୍ତୁ କ'ଣ ଅଗାଧୁଆ କ'ଣ, ଆମେ ସେଥିରେ ବି ଭଗବାନଙ୍କୁ ଦର୍ଶନ କରିପାରିବୁ।
ନାଇଁ, କିନ୍ତୁ ଭଗବାନଙ୍କୁ ଯୋଉ ସେବାୟତ ବିବାଦ ଭିତରେ ସେମାନେ ଭଗବାନଙ୍କୁ ଉପାସ ରଖିବା କଥା କି ନା ସମାଧାନ ହବା କଥା?
ଆମ ମଣିଷମାନଙ୍କ ବିବାଦ ଭିତରେ ଠାକୁର ଉପାସ ରହିବା ଦରକାର?
ଠାକୁର ତ ସିଏ ସେମିତି ତ ମୁଁ କିଛି କହିବି ପାରିବିନି, ତ ବାସ୍ ସେତିକି କହୁଛି କି ଆମେ ମାନେ ସମସ୍ତେ ଭଗବାନଙ୍କୁ ସେତିକି ମାନେ ପ୍ରିୟର ସହିତ ଡାକିଲେ, ସେବା କଲେ, ତ ଏଇଟା ଆମ ପାଇଁ ଭଲ।
ଆଜି ମକର ସଂକ୍ରାନ୍ତି କ'ଣ କ'ଣ ସବୁ କରିବେ, କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯିବେ?
ଠାକୁର ଦର୍ଶନ ପରେ ମୁଁ ଯାଇକି ରୁମ୍ରେ ଯାଇକି ଖାଇବା ବନେଇବି, ତ ତାପରେ ଖାଇବି ବନେଇକି।
କ'ଣ କ'ଣ ସବୁ ଖାଇବା ବନା ହବ ଆଜି?
ଆଜି ନିରାମିଷ ଉପରେ ବନା ହବ ଆଉ।
ମକର ଚାଉଳ ଖାଇଲେଣି କି ଖାଇନାହାନ୍ତି?
ଆଜ୍ଞା।
ମକର ଚାଉଳ ଖାଇଲେଣି ନା ଖାଇନାହାନ୍ତି?
ଏବେ ଦର୍ଶନ କରିକି ଖାଇବି ଯାଇକି।
ଦର୍ଶନ କରିକି ଖାଇବେ।
ଆଜ୍ଞା।
ଆଉ ଠାକୁରଙ୍କୁ କିଛି ମାଗିଲେନି?
ଆଉ କ'ଣ ମାଗିବି, ଯାହା ଭଗବାନ ଉପରେ ଯାହା ଦେବେ, ଆଉ ତାଙ୍କ ଉପରେ ଛାଡ଼ି ଦେଇଛି। ଆଜ୍ଞା, thank
ତୃପ୍ତି।
ତୃପ୍ତି, ଆଜି ମକର ସଂକ୍ରାନ୍ତି ଆଉ ଆମେ ଦେଖିଛୁ ମନ୍ଦିରରେ ବି ବହୁତ ଭିଡ଼ ରହୁଛି। ଓଡ଼ିଶା ଓଡ଼ିଆବାସୀଙ୍କ ପାଇଁ ମକର ସଂକ୍ରାନ୍ତିର ବହୁତ ମହତ୍ଵ ଅଛି। କ'ଣ ମହତ୍ଵ ଆପଣ?
ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ମୋର ନମସ୍କାର ଏବଂ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ଆସି ପ୍ରଭୁଙ୍କ ଦର୍ଶନ କରିସାରିଛି। ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି ଆଜି ସମସ୍ତେ ଯାଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳ ସବୁବେଳେ ହଉ। ଏବଂ ଆମ ଓଡ଼ିଶାର ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ ଥାଏ, ସୋ ତା ଭିତରୁ ମକର ସଂକ୍ରାନ୍ତି ଅନ୍ୟତମ। ଏବଂ ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ହୁଏ ଏବଂ ମକର ବସନ୍ତି ସାଙ୍ଗମାନେ, ତ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ରହିଛି ଆମ ଓଡ଼ିଆ କଲଚର ହିସାବରେ। ସୋ ମୁଁ ଆଶା କରିବି କି ମକର ସଂକ୍ରାନ୍ତିରେ ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ଏବଂ ଏବେ ଏବେ ନ୍ୟୁ ଇୟର୍ ଯାଇଛି, ସୋ ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ happy new year. Thank you.
Thank you, thank you.
Nilamani Mishra, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ।
ଆପଣ କାହିଁକି ସିଂହଦ୍ୱାର ସାମ୍ନାରେ, ମହାପ୍ରଭୁ ଲିଙ୍ଗରାଜଙ୍କ ସାମ୍ନାରେ ବସିଛନ୍ତି ଧାରଣାରେ?
ଆମେ ଧାରଣାରେ ବସିବା କଥା ହେଉଛି କ'ଣ ଆଜ୍ଞା, ଗତ ରାତିରୁ ପୌଷ ପୂର୍ଣ୍ଣିମା ଯେଉଁ ଥିଲା, ସେଥିରେ ସନ୍ଧ୍ୟା 8ଟାରୁ ଲିଙ୍ଗରାଜ ସେମିତି ବସିଛନ୍ତି, ଯାହାଫଳରେ ସେ ଆଉ ତାଙ୍କ ଭିତରକୁ, ମନ୍ଦିର ଭିତରକୁ ଯିବା କଥା ଯାଇନାହାନ୍ତି। ନ ଯିବାରୁ ଦୁଃଖଦାୟକ, ତାଙ୍କର ଯେଉଁ ନୀତିକାନ୍ତି ଯାହା ଥିଲା ସକାଳୁ ତା ଆଉ ହେଇନି। ହଜାର ହଜାର ଲୋକ ଏ ମନ୍ଦିର ଆଗରେ ରୁଣ୍ଡ ହେଲେ। ରୁଣ୍ଡ ହେଲାରୁ ଆମେ ଆପଣମାନଙ୍କୁ କେମିତି ଅନୁରୋଧ କରୁଛୁ ଯେ ଆପଣ କେମିତି ଇଏ କରନ୍ତୁ, କାହିଁକି ନା ଲିଙ୍ଗରାଜଙ୍କର 14ଟା ନୀତି ଅଛି ବା ତାଙ୍କ ନୀତି ଅନୁସାରେ ଯାଏ। ବର୍ତ୍ତମାନ 9ଟା ନୀତି ତାଙ୍କର ବନ୍ଦ ହେଇଗଲାଣି, ମାତ୍ର 5ଟା ନୀତି ଅଛି, 9ଟାକୁ ବନ୍ଦ କରିସାରିଲେଣି। ଇଏ ହାଣ୍ଡି ଭଙ୍ଗା ଜାତ ହେଉ, ଶୀତଳ ଷଷ୍ଠୀ ହେଉ, ଯାହା ହେଉ, ବର୍ତ୍ତମାନ ଯେଉଁ ଯେଉଁ ଭଲ ଦିନମାନଙ୍କରେ ଲିଙ୍ଗରାଜ ଉପାସରେ ରୁହନ୍ତି। ଅନ୍ୟ ଦିନ କଥା ଆଜ୍ଞା ଛାଡ଼ିବାକୁ ଇଏ କରନ୍ତୁ। ଯେଉଁ ଆପଣ ଦେଖନ୍ତୁ, ପଇତାରୋପଣ ହୁଅନ୍ତୁ, ଏଲେ କ'ଣ କଲେ ନା ଶୀତଳ ଷଷ୍ଠୀ ହୁଅନ୍ତୁ, ଆମର ହାଣ୍ଡି ଭଙ୍ଗା ଜାତ ହେଉ, ଯେଉଁ ଜାଗର ସକାଶ ହେଉ, ତେଣୁ ଏଇ ଯେଉଁ ଭଲ ଭଲ ନୀତିରେ ଭଗବାନ ଉପାସ ରୁହନ୍ତୁ। କାହିଁକି ନା ଦୁଇ ଜଣଙ୍କ ଭିତରେ ଗୋଟେ ତକରାର ହୁଏ। ଏ ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କ ଭିତରେ କ'ଣ ଯଦି ଟିକେ ଖୁଡ଼ୁଖାଡ଼ୁ ହୁଏ, ସେଥିରେ ସେବାୟତମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରଶାସନିକ, ସେ ପ୍ରଶାସନିକ ଆଉ ନାହିଁ। ଯଦି ଆମ ଦୁଇ ଜଣଙ୍କ ଭିତରେ କ'ଣ ଟିକେ ମନମାଳିନ୍ୟ ହେଲା, ତୃତୀୟ ଲୋକ ଆସି ବସିକରି ତାର ସମାଧାନ କରିବା କଥା, କିନ୍ତୁ ତୃତୀୟ ଲୋକ ଏଠି ଆଉ ନାହିଁ। ମାନେ ଯାହାଫଳରେ 2016ରୁ ଏ କଥା ବାରମ୍ବାର ହେଇକରି ବନ୍ଦ ହେବାରେ ଲାଗିଛନ୍ତି। ହାଇକୋର୍ଟ ଅର୍ଡ଼ର ଦେଲେ, ତାଙ୍କ ଅର୍ଡ଼ରକୁ କେହି ବି କାର୍ଯ୍ୟକାରୀ କଲେନି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ନୀତି ଚାଲିଯାଇଛି। ମନମାଳିନ୍ୟ ଯଦି ହେଉଛି, ଆମର ଯେଉଁମାନେ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ କି ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ବସିକିରି ଆକୁ ସମାଧାନ ପଥ ବାହାର କରିଦିଅନ୍ତେ, ସେଇଟା ହେଇପାରନ୍ତା। ଆଉ ନହେଲେ 2016 ମସିହାରୁ ଆଜ୍ଞା ଗୋଟିଏ ପରେ ଗୋଟିଏ ନୀତି, ବର୍ତ୍ତମାନ 9ଟା ନୀତି ବର୍ତ୍ତମାନ ବନ୍ଦ ହେଇଗଲାଣି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ, କାରଣ ଯେଉଁ ସରକାର ଥିଲେ, ନବୀନ ବାବୁ ଯେଉଁ ଥିଲେ, ସେ କ'ଣ କରୁଥିଲେ ନା ଆକୁ କ'ଣ କଲେ, ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥା କରିଦେଇଥିଲେ। ତାକୁ କ'ଣ କରିଥିଲେ ନା କାର୍ଯ୍ୟକାରୀ ହେବା ପାଇଁ ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଯଦି ଆମର ଯେଉଁ ବିଜେପି ସରକାର ଆସିଛନ୍ତି, ତାଙ୍କୁ ଆମେ ତ ଅନୁରୋଧ କରିଥିଲୁ ପୃଥ୍ୱୀରାଜ ହରିଚନ୍ଦନକୁ, ଏ ଯେଉଁ ଇଏ କ'ଣ ସ୍ୱାତି ପ୍ଲିଜ୍ ସ୍ୱାତି ହୋଟେଲକୁ ସେ ଯାଇଥିଲେ, ତାଙ୍କୁ ଅନୁରୋଧ କରିଥିଲୁ, ଗୋଟେ ଚିଠି ବି ଲେଖିଥିଲୁ। ସେ କହିଲେ ଏ ଆଇନ ନିଶ୍ଚୟ କାର୍ଯ୍ୟକାରୀ ହେବ। ଯଦି ସେ ଆଇନ ଚଞ୍ଚଳ ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଆମର ଏଠି କାହାର ମନମାଳିନ୍ୟ ହୁଅନ୍ତାନି କି ଇଏ ଲିଙ୍ଗରାଜ ଉପାସରେ ହୁଅନ୍ତାନି, ସମସ୍ତେ ଆନନ୍ଦରେ ରହନ୍ତି। କାରଣ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ସେ କ'ଣ କରୁଛନ୍ତି, ସ୍ଥାୟୀ ନୁହନ୍ତି। ସେ 2 ଦିନ ପରେ ଯିବେ, ଆଉ ଗୋଟେ କୁଆଡ଼େ ପଳେଇବେ, ଅନ୍ୟ କେହି ବସିବେ। ତେଣୁ ଆର ସମାଧାନ କେମିତି ହେବ? ଜଣେ ଯଦି ଠିକ୍ ନିଷ୍ଠାର ସହିତ ବସି ଯଦି କାହାର ଯେଉଁ ମନମାଳିନ୍ୟ ହେଇଛି ତାକୁ ଯଦି ସମାଧାନ କରିପାରନ୍ତେ, ତୃତୀୟ ଲୋକ ଯେ ଭଗବାନ ସେ ଉପାସରେ ରହନ୍ତେନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ସମାଧାନ କରନ୍ତୁ।
କେହି ତ କାହା ସେବାରେ ହସ୍ତକ୍ଷେପ କରୁନା, ତମେ ଅନ୍ୟ ଲୋକଙ୍କ ସେବାରେ ହସ୍ତକ୍ଷେପ କରୁଛ। କାରଣ ଏଇଟା ହେଉଛି ଦୁଧ ମେଲାଣି ସେବା, ଏଇଟା କୌଣସି ରୋଷ ଭିତରେ ହୁଏନି, ଏଇଟା ବାହାରେ ହୁଏ। ଆମ କାର୍ଯ୍ୟ ଆରମ୍ଭ ବେଳେ ଏମାନେ ହସ୍ତକ୍ଷେପ କଲେ, କହିଲେ ଏଇଟା ଆମ କର୍ମ ଆମେ କରୁ। ଆଉ ଯଦି ତମ କର୍ମ, ତାହେଲେ ପ୍ରଶାସନ ତରଫରୁ ତମକୁ କାହିଁ ଜଗିଆ ଗଲାନି? କ୍ଷୀର ଆଉଟା, ଏଇଟା କ୍ଷୀର ଆଉଟା କୁହାଯାଏ ଦୁଧ ମେଲଣ ସେବା। ଏ ଦୁଧ ମେଲଣ ସେବା ହେଉଛି ବଡ଼ୁମାନଙ୍କର ସେବା। ବଡ଼ୁମାନଙ୍କର ବୋଲି ସାମନ୍ତରା, ମକଦ୍ଦମ ଏବଂ ଜିତେନ୍ଦ୍ର ବଡ଼ୁ, ଏ ତିନି ପରିବାର ଏ କ୍ଷୀରଟାକୁ ସେମାନେ ଆଉଟିବେ, କ୍ଷୀରଟାକୁ ଫେଣ୍ଟିବେ ଏବଂ ସମସ୍ତ ବଡ଼ୁ ପରିବାର ମକର ସଂକ୍ରାନ୍ତି ମହାପ୍ରଭୁଙ୍କୁ ଏଇଟା ଘୃତ କମ୍ବଳ ଲାଗି କରିବେ, ହେଲା ତାର ସେବା। ତେଣୁ ଏ କ୍ଷୀର ଆଉଟାକୁ ନେଇକି ବିବାଦ ହେଇଛି। ସେ ବିବାଦ ହେଇକି ସିଏ କହୁଛନ୍ତି ଏଇଟା ଆମେ କରିବୁ, ଆମେ କହୁଛୁ ଏଇଟା ଆମ ପରମ୍ପରା ସେବା। ମନ୍ଦିର କାହାର ବାପା ସମ୍ପତ୍ତି ନୁହେଁ, ମନ୍ଦିର ହେଲା ପ୍ରଶାସନର, ମନ୍ଦିର ହେଲା ସରକାରଙ୍କର। ସମସ୍ତେ ସେବକ ରଜା ଖଞ୍ଜିଛି, ଯିଏ ଯାହା ସେବାରେ ରହିଛନ୍ତି। ଘରଟା କବାଟଟା ଆଜ୍ଞା ମୋର, ଚାବିଟା ମୋର, ତାଲାଟା ମୋର, ଖିଡ଼ିକିଟା ତମେ ଫିଟେଇବ। ଇଏ କେଉଁଠି ପ୍ରଶ୍ନ ଆସିଲା ଆଜ୍ଞା? କ୍ଷୀର ମୁଁ ଦେବି, ଘାଣ୍ଟିବି ମୁଁ, ଲାଗି କରିବି ମୁଁ, ଓହ୍ଲାଇ କରିବି, ତମେ କହିବ ଆଉଟିବି। ତମେ ଯଦି ଆଉଟିବ ରୋଷରେ ଆଉଟିଥାନ୍ତ, ବାହାରେ କାହିଁ ଆଉଟିବ?
କ'ଣ କହିବେ, ଆଜି ଗୋଟେ ହେଇଛି ଦୁଇ ଦିନ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୋଲି ଅଭିଯୋଗ ଆସୁଛି ଏବଂ ବ୍ରାହ୍ମଣ ସେବାୟତ କହୁଛନ୍ତି ଆପଣ ଯୋଜନାବଦ୍ଧ ଭାବେ ଏସବୁ କରୁଛନ୍ତି, ଉପାସ ରଖୁଛନ୍ତି।
ପବିତ୍ର
ଆମେ କୌଣସି ଯୋଜନାବଦ୍ଧ ଭାବେ ଠାକୁରଙ୍କୁ ଉପାସ ରଖୁନୁ। ଯିଏ ଯାହା ସେବା ଉପରେ, ଯିଏ ଯାହା ଅଧିକାର ଉପରେ ଏଠି ରହିଛନ୍ତି, ଯାହାକୁ ଯାହା ରଜା ମହାରାଜା ସେବା ଦେଇଛନ୍ତି, ସିଏ ସେ ସେବା କରିବେ। ତାଙ୍କୁ ଯେଉଁ ସେବା ଦିଆଯାଇଛି, ସିଏ ତାକୁ ଠାକୁରଙ୍କର ଭୋଗ ପ୍ରସ୍ତୁତି କରିବେ। ତାଙ୍କୁ ରୋଷ ଘର ଦିଆଯାଇଛି, ସେ ରୋଷଶାଳାରେ ସୁଆରମାନେ ରୋଷ ଭିତରେ ରାନ୍ଧିବେ। ବଡ଼ୁ ସେବାୟତ ଠାକୁରଙ୍କୁ ଗାଧେଇବେ, ଭେଷ କରିବେ, ଅଳଙ୍କାର ପିନ୍ଧେଇବେ। ବଡ଼ୁ ସେବାକୁ ପୂଜା ପଣ୍ଡାକୁ ଦିଆଯାଇଛି, ସେ ଭୋଗଟା ନୈବେଦ୍ୟ କରିବେ। ଘଣ୍ଟୁଆକୁ ଦିଆଯାଇଛି, ଠାକୁର ଗଲେ ଘଣ୍ଟ ବା ଯାହାକୁ ଯାହା ସେବା ନମୋଦ କରାଯାଇଛି। କେହି ତ କାହା ସେବାରେ ହସ୍ତକ୍ଷେପ କରୁନା, ତମେ ଅନ୍ୟ ଲୋକଙ୍କ ସେବାରେ ହସ୍ତକ୍ଷେପ କରୁଛ। କାରଣ ଏଇଟା ହେଉଛି ଦୁଧ ମେଲାଣି ସେବା, ଏଇଟା କୌଣସି ରୋଷ ଭିତରେ ହୁଏନି, ଏଇଟା ବାହାରେ ହୁଏ। ଏଇଟା ବଡ଼ୁ ସମ୍ପ୍ରଦାୟ ମାନେ ମହାପ୍ରଭୁଙ୍କୁ ଏଇଟା କ୍ଷୀରଟାକୁ ଆଉଟନ୍ତି, ତାକୁ ଘିଅ ସହିତ ମିଶ୍ରଣ କରନ୍ତି, ମହାପ୍ରଭୁଙ୍କୁ ଲାଗି କରାନ୍ତି ଏବଂ ତାକୁ ଓଲାଗି ବି ମଧ୍ୟ କରନ୍ତି ଏବଂ ସେ ଘିଅ ପ୍ରସ୍ତୁତି ଯାହା ହେଇଥାଏ ତାକୁ ମଧ୍ୟ ବଡ଼ୁ ସେବା ହେଇଥାଏ। ଏଇଟା ହେଲା ପରମ୍ପରା। ସେ ପରମ୍ପରା ଅନୁଯାୟୀ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଚପରାଶି ଯିଏ କାଲି ମଧ୍ୟ ପ୍ରତ୍ୟେକ ବର୍ଷ ଭଳି କାଲି ମଧ୍ୟ ବି ଆମର ସେ ସେବାୟତଙ୍କୁ କାଲି ଯାଇକି ଜଗେଇଛି ଯେ ତମ ସେବା ତୁମେ ସନ୍ଧ୍ୟାବେଳୁ ଆସିକିରି ଏ କାର୍ଯ୍ୟ କର। ଆମ ସେବକ କାଲି ଆଇଥିଲେ, ଆମ କାର୍ଯ୍ୟ ଆରମ୍ଭ ବେଳେ ଏମାନେ ହସ୍ତକ୍ଷେପ କଲେ, କହିଲେ ଏଇଟା ଆମ କର୍ମ ଆମେ କରୁ। ଆଉ ଯଦି ତମ କର୍ମ, ତାହେଲେ ପ୍ରଶାସନ ତରଫରୁ ତମକୁ କାହିଁ ଜଗିଆ ଗଲାନି? ଯାହାର ଯେଉଁଟା ରେକର୍ଡ଼ ଅଛି ଚପରାଶି ତାକୁ ଯାଇକି ଜଣେଇଲା, ତମକୁ କାହିଁ ଜଣଉନି? ତମକୁ ତ କେଉଁ ବର୍ଷ ଜଣାଇନି କି କାଲି ବି ଜଣେଇଲାନି, ଆଉ ତମର କେମିତି ସେବାଟା ହେଇଗଲା? ତମ ସେବା ହେଲା ରୋଷ ଭିତରେ, ରୋଷ ବାହାରେ ତମେ କେଉଁଠି ସେବା ଇଏ କରିବନି।
ଏସବୁ ଆରମ୍ଭ ହେଲା କୋଉଠୁ ଆକ୍ଚୁଆଲି?
ଏଇ କ୍ଷୀର ଆଉଟା, ଏଇଟା କ୍ଷୀର ଆଉଟା କୁହାଯାଏ ଦୁଧ ମେଲଣ ସେବା। ଏ ଦୁଧ ମେଲଣ ସେବା ହେଉଛି ବଡ଼ୁମାନଙ୍କର ସେବା। ବଡ଼ୁମାନଙ୍କର ବୋଲି ସାମନ୍ତରା, ମକଦ୍ଦମ ଏବଂ ଜିତେନ୍ଦ୍ର ବଡ଼ୁ, ଏ ତିନି ପରିବାର ଏ କ୍ଷୀରଟାକୁ ସେମାନେ ଆଉଟିବେ, କ୍ଷୀରଟାକୁ ଫେଣ୍ଟିବେ ଏବଂ ସମସ୍ତ ବଡ଼ୁ ପରିବାର ମକର ସଂକ୍ରାନ୍ତି ମହାପ୍ରଭୁଙ୍କୁ ଏଇଟା ଘୃତ କମ୍ବଳ ଲାଗି କରିବେ, ହେଲା ତାର ସେବା। ତେଣୁ ଏ କ୍ଷୀର ଆଉଟାକୁ ନେଇକି ବିବାଦ ହେଇଛି। ସେ ବିବାଦ ହେଇକି ସିଏ କହୁଛନ୍ତି ଏଇଟା ଆମେ କରିବୁ, ଆମେ କହୁଛୁ ଏଇଟା ଆମ ପରମ୍ପରା ସେବା। ଯେହେତୁ ଆମେ ପରମ୍ପରା କରିଯାଉଛୁ, ମନ୍ଦିର ପ୍ରଶାସନ ଆମ ତରଫରୁ ଚପରାଶି ମଧ୍ୟ କାଲି ଆମକୁ ଅବଗତ କରେଇଛି, ଆମକୁ ଡାକିଛି, ତେଣୁ ଆମେ ଆମ କାର୍ଯ୍ୟ କରୁଛୁ। ତମକୁ ତ କୌଣସି ସେବା ବୋଲି ତମର ପାଉଣା କ'ଣ ଅଛି, କାହା ନାଁରେ ସେବା ଅଛି? ମୁଁ ଯେମିତି ତିନିଟା ପରିବାର ନାଁ କଲି, ପ୍ରଶାସନ ଆମକୁ ଯାଇ ଜଗେଇଛି। ତମର ଏଇଟା କେଉଁ ସୁଆରର କେଉଁ ପରିବାରର ସେବା, ତମେ ଟିକେ ଲୋକଙ୍କୁ ଜଣେଇ ଦିଅ।
ମନ୍ଦିର ଭିତରେ ଆପଣମାନେ ଗୋଟେ ମାନେ କହୁଛନ୍ତି ମନ୍ଦିର ଆପଣଙ୍କ ବାପା ସମ୍ପତ୍ତି, ଆପଣମାନେ
ମନ୍ଦିର କାହାର ବାପା ସମ୍ପତ୍ତି ନୁହେଁ, ମନ୍ଦିର ହେଲା ପ୍ରଶାସନର, ମନ୍ଦିର ହେଲା ସରକାରଙ୍କର। ସମସ୍ତେ ସେବକ ରଜା ଖଞ୍ଜିଛି, ଯିଏ ଯାହା ସେବାରେ ରହିଛନ୍ତି।
ମନ୍ଦିର କାହାର ପୈତୃକ ସମ୍ପତ୍ତି ନୁହେଁ, କିନ୍ତୁ ଯାହା ସେବାଟା, ଯାହା ଅଧିକାରଟା, ସେ ଅଧିକାର ସେ ପୈତୃକ ହେଲା ତାର, ସେ ଅଧିକାର ସେ ଛାଡ଼ିବନି।
ଆଉ ଗୋଟେ କଥା, ଏଇ ସବୁଥିପାଇଁ ପ୍ରଭୁ ଉପାସ ରହିବେ, ପ୍ରଭୁଙ୍କର ନୀତିକାନ୍ତି ହବନି, ଏଟାକୁ ନେଇ କେମିତି କଣ?
ନୀତିକାନ୍ତି ଯେତେବେଳେ ହେବ ତାର ଯାହାର ଯେଉଁ ଅଧିକାରଟା ସେ ଛାଡ଼ିବନି ନା, ସେ ଅଧିକାର ହେଲା ପରେ ସେ କରିବେ
ନେଇକି ଯିବି, ସେ ବର୍ତ୍ତମାନ ମଧ୍ୟ ଏଠି ଦଉଛନ୍ତି। ଭାଇନା, ଗୋଟେ ପ୍ରଶ୍ନ ପଚାରିବାର ଅଛି ଯେ ଯାହା କାହିଁକି ଆସୁଛି?
ଆଜ୍ଞା। ସେଇଟା ଯାହାର ଅସୁବିଧା ହେଉଛି, ଯାହାର ସେବା ଅଛି, ସିଏ ତାର ସେ କହିପାରୁଥିବ। ସିଏ ତା ପାଖରେ କ'ଣ ରେକର୍ଡ଼ ଅଛି ଆଣିକି ଦେଖୁ, ତାର କ'ଣ ତା ପାଖରେ ରେକର୍ଡ଼ ଅଛି ସିଏ ଆଣିକିରି ଦେଖୁ। ତେଣୁ ଯଦି ତୁମର ସେବା, ତୁମକୁ ପ୍ରଶାସନ ତରଫରୁ ତୁମକୁ କାଲି ଚପରାଶି ଜଗେଇଥିଲା କି କାହାର ସେବା ବୋଲି ତୁମେ ଆଗ ତୁମେ ଉତ୍ତର ଦିଅ। ଯଦି ତୁମର, ତେଣୁ ମୋର ସେବା ବୋଲି ମୋ ତିନି ପରିବାର ଯାଇକି ପ୍ରଶାସନ ତରଫରୁ ଚପରାଶି ଯାଇ କାଲି ଡାକିକି ଆସିଥିଲା ଯେ ତୁମେ ଏ କାର୍ଯ୍ୟ ଆସିକି ସନ୍ଧ୍ୟାବେଳେ କରିବ।
ସେ କହିବା କଥା ସବୁ ସେବା ଆପଣଙ୍କ ପାଖରେ ରହୁଛି, କିନ୍ତୁ କ୍ଷୀର ଆଉଟି ସେବାଟା ତାଙ୍କର, ଅଧିବେଶ ସେବାଟା ତାଙ୍କର ରହୁଛି।
ଜମା ନୁହଁ, ଜମା ନୁହଁ ଆଜ୍ଞା। ମୁଁ କ୍ଷୀରଟା ଆଣିବି, ମୁଁ ଲାଗି କରିବି, ମୁଁ ଫେଣ୍ଟିବି, ଘରଟା କବାଟଟା ଆଜ୍ଞା ମୋର, ଚାବିଟା ମୋର, ତାଲାଟା ମୋର, ଖିଡ଼ିକିଟା ତମେ ଫିଟେଇବ। ଇଏ କେଉଁଠି ପ୍ରଶ୍ନ ଆସିଲା ଆଜ୍ଞା? କ୍ଷୀର ମୁଁ ଦେବି, ଘାଣ୍ଟିବି ମୁଁ, ଲାଗି କରିବି ମୁଁ, ଓହ୍ଲାଇ କରିବି, ତମେ କହିବ ଆଉଟିବି। ତମେ ଯଦି ଆଉଟିବ ରୋଷରେ ଆଉଟିଥାନ୍ତ, ବାହାରେ କାହିଁ ଆଉଟିବ? କାରଣ ବାହାରେ ଆଉଟିବ ଅନ୍ୟ ସେବକ ଯେଉଁ କାମଟା ବାହାରେ ସେ ଆଉଟନ୍ତି, ଭିତରେ।
ଭାଇନା, ଏଇ ସେବାଟା ଗତ ବର୍ଷ ପୁଣି କିଏ କରିଥିଲା?
ଆମେ କରିଥିଲୁ, ବଡ଼ୁ ସେବାୟତ କରିଥିଲେ, ସମ୍ପୂର୍ଣ୍ଣ ସେବା କରିଥିଲୁ।
ସମ୍ପୂର୍ଣ୍ଣ ସେବା ଆପଣମାନେ କରି, ତାହେଲେ ଏଇଟା କଣ ବ୍ରାହ୍ମଣ ନିଯୋଗ ଜାଣିନାହାନ୍ତି?
ଯାହା ଜାଣିଛନ୍ତି, ଜାଣି ଶୁଣିକିରି ଆଜ୍ଞା ଅସୁବିଧା ସୃଷ୍ଟି କରୁଛନ୍ତି।
ସେମାନଙ୍କର ଅଭିଯୋଗ ଆଣିବା କଥା ଯେ ବଡୁ ନିଯୋଗ ସବୁ ପ୍ରକାର ସେବାକୁ ନିଜେ ଆଧିପତ୍ୟକୁ ନେଇ ଆସେ।
ଜମା ସେବା ପାଇଁ ସବୁ ରେକର୍ଡ଼ ଲିପିବଦ୍ଧ ଅଛି, ସେ ସବୁ ରେକର୍ଡ଼ ଅଛି। ତମର ଯଦି ସେବା, ତମର କେଉଁ ସେବକର ଏ ସେବା, ପ୍ରଶାସନ କାହାକୁ ଜଗାଉଛି, ଏତିକି ଉତ୍ତରଟା ଦେଇଦିଅ, ଆମେ ପାଇଯିବୁ
କିନ୍ତୁ ଭାଇନା, ଗୋଟେ କଥା, ଆପଣମାନଙ୍କ ଭିତରେ ବିବାଦ ରହୁଛି, ଆପଣ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ କରିଦଉଛନ୍ତି, ତାଙ୍କୁ ଏମିତି ରାତି ସାରା ଗୋଟେ ବାହାରେ ପକେଇକି ରଖିବାଟା ଏଇଟା କଣ ଠିକ କି ସେବାୟତ ମାନଙ୍କ?
ଆଜ୍ଞା। ବାହାରେ ସେମାନେ ପକେଇକି ରଖିଛନ୍ତି। କାରଣ କାଲି ଉପଜିଲ୍ଲାପାଳ କାଲି ରାତି 3:30ରେ ଫୋନ୍ କରିଥିଲେ। ମୁଁ କହିଲି ଆଜ୍ଞା ଏ ବିବାଦ ବାଟରେ ଥାଉ, ଠାକୁରଙ୍କୁ ନେଇକିରି ଠାକୁରଙ୍କ ଘରେ ଭର୍ତ୍ତି କରିଦିଅନ୍ତୁ, ଆମେ ମଣେଇ ଦେବୁ, ସେ ଠାକୁରଙ୍କୁ ନେଇ ଭର୍ତ୍ତି କରିଦିଅନ୍ତୁ। ସେମାନେ ଆଜ୍ଞା ଛାଡ଼ିକିରି ଠାକୁରଙ୍କୁ ଛାଡ଼ିକି ଘରକୁ ପଳେଇଲେ 4ଟା ରାତି, 3:30 ରାତିରେ। ତେଣୁ ଆମେ ଗଲୁ 4:30ରେ, ଆମେ ଅପେକ୍ଷା କରିଥିଲୁ, ଆମେ ଯାଇନଥିଲୁ, ସିଏ ଠାକୁରଙ୍କୁ ଛାଡ଼ି ଦେଇ ପଳେଇଲେ। ସେ ଠାକୁରଙ୍କୁ ଧରିବା ଦାୟିତ୍ୱ ହେଉଛି ତାଙ୍କର, ସିଏ ତମେ କେମିତି ଠାକୁରଙ୍କୁ ଛାଡ଼ି ଦେଇ ପଳେଇଲ?